Hello students, welcome to online high school classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପରିସଂଖ୍ୟାନର ବେସିକ୍ କନସେପ୍ଟକୁ ପ୍ରଥମେ ଆମେ ବୁଝିବା, ତା ସହିତ ଆମେ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ସ ଗୁଡ଼ାକ ମଧ୍ୟ କରିବା, ଯାହାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓ ଷ୍ଟାର୍ଟ। ପରିସଂଖ୍ୟାନରେ ଆମର ତିନୋଟି ପାର୍ଟ ରହିଛି। ତ ଫାର୍ଷ୍ଟ ପାର୍ଟ ହେଉଛି ଆମର ମାଧ୍ୟମାନ, ଯେଉଁଟାକି ତୁମର ଏକ୍ସରସାଇଜ 5ର ଏରେ ରହିଛି। ତ ସେଇଭଳି ସେକେଣ୍ଡ ପାର୍ଟ ହେଉଛି ମଧ୍ୟମା, ଯାହାକି ତୁମର ଏକ୍ସରସାଇଜ 5ର ବିରେ ଅଛି, ଏବଂ ଥାର୍ଡ଼ ହେଉଛି ତୁମର ଗରିଷ୍ଠକ 5ର ସିରେ ରହିଛି। ଠିକ୍ ଅଛି, ତାହେଲେ ଫାର୍ଷ୍ଟ ଆମେ ଜାଣିବା ମାଧ୍ୟମାନ ମାନେ କ'ଣ। ଦେଖ, ଏଠି ମୁଁ କ'ଣ ଲେଖିଛି? ସାଂଖ୍ୟିକ ତଥ୍ୟାବଳୀ ଅନ୍ତର୍ଗତ ସମସ୍ତ ଲବ୍ଧାଙ୍କର ହାରାହାରି ମାପ। ମାନେ କ'ଣ? ଦେଖ, ଆମେ ଯଦି କିଛି ସାଂଖ୍ୟିକ ତଥ୍ୟାବଳୀ ନେବା, ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ ଏଠି ନେବି, ଦେଖ, 2, 3, 5, 7। ଠିକ୍ ଅଛି, ତ ଏଠି ମୁଁ କ'ଣ କିଛି ସାଂଖ୍ୟିକ ତଥ୍ୟାବଳୀ ଗୁଡ଼ିକ ନେଲି। ତାହେଲେ ଯଦି ପଚାରିବ ଏହାର ମାଧ୍ୟମାନ କେତେ, ତାହେଲେ ଆମେ କ'ଣ କରିବା? ଏହାର ହାରାହାରି ମାପ ଆମେ ବାହାର କରିବା। ମାନେ ଦେଖ, ଆମେ କ'ଣ କରିବା? ସବୁ ଯାକ ପ୍ଲସ୍ କରିଦେବା ବାଇ ଏଠି ଲବ୍ଧାଙ୍କ ସଂଖ୍ୟା ହେଲା କେତେ? 4, ବାଇ 4 କରିଦେବା। ତାହେଲେ କେତେ ଆସିଲା? 7 5 12, 12 3 15, 15 ପ୍ଲସ୍ 2 ହେଲା କେତେ? 17। ଠିକ୍ ଅଛି, 17 ବାଇ 4। ତ ଏଠି ଆମର ମାଧ୍ୟମାନ ହେଉଛି କେତେ? 17/4। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ ଜାଣିଲେ ମାଧ୍ୟମାନ ମାନେ ହେଉଛି କ'ଣ? କିଛି ସାଂଖ୍ୟିକ ତଥ୍ୟାବଳୀ ଗୁଡ଼ାକ ଥିବ, ତାହାର ହାରାହାରି ମାପ ଆମେ ବାହାର କରିବା, ତାହାକୁ ଆମେ କ'ଣ କହିବା? ମାଧ୍ୟମାନ ବୋଲି କହିବା। ଠିକ୍ ଅଛି, ତାକୁ ଆମେ ଏମ୍ ଅକ୍ଷର ଦ୍ୱାରା ସୂଚାଇବା। ନେକ୍ସଟ ଦେଖିବା ଆମେ ମଧ୍ୟମା। ତ ମଧ୍ୟମା ମାନେ କ'ଣ ଦେଖ। ତ ଦେଖ, ଏଠି ମୁଁ କ'ଣ ଲେଖିଛି? ବଡ଼ରୁ ସାନ ବା ସାନରୁ ବଡ଼ କ୍ରମରେ ସଜା ଯାଇଥିବା ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କକୁ ଆମେ କହିବା ତଥ୍ୟାବଳୀର ମଧ୍ୟମା। ମାନେ ତାର ଅର୍ଥ ହେଉଛି କ'ଣ ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ଲେଖୁଛି 1, 3, 2, 4 ଆଉ 5। ତ ଏଠି ମୁଁ କ'ଣ କିଛି ଲବ୍ଧାଙ୍କ ଗୁଡ଼ାକ ଲେଖିଲି, ତାକୁ ଆମେ କ'ଣ କରିବା? ବଡ଼ରୁ ସାନ ହିସାବରେ କିମ୍ବା ସାନରୁ ବଡ଼ ହିସାବରେ ଆମେ ସଜେଇଦେବା। ଯଦି ମୁଁ ସାନରୁ ବଡ଼ ହିସାବରେ ସଜେଇବି, ଫାଷ୍ଟ 1, ତାପରେ କ'ଣ 2, ତାପରେ 3 ହେବ, ତାପରେ 4 ହେବ, ତାପରେ 5। ଠିକ୍ ଅଛି, ତ ମୁଁ କ'ଣ କଲି? ସାନରୁ ବଡ଼ ହିସାବରେ ସଜେଇଦେଲି। ନେକ୍ସଟ କ'ଣ କହିଛି? ସଜେଇବା ପରେ ସମସ୍ତ ଲବ୍ଧାଙ୍କର ମଧ୍ୟମ ଲବ୍ଧାଙ୍କ। ତ ମଝିରେ ଆମର କିଏ ରହିଲା? 3, ହଁ କି ନାହିଁ? ତାହେଲେ ଏଠି 3 ହେଉଛି ଦତ୍ତ ତଥ୍ୟାବଳୀର ମଧ୍ୟମା। ବୁଝା ପଡ଼ିଲା? କିନ୍ତୁ ଦେଖ, ଯଦି ମନେକର ଏଠି ଅଛି, ମନେକର ପୁଣି ଅଛି 7 ଅଛି, କେତେ ଅଛି? 7। ତାହେଲେ ଏଠି ଆମର କ'ଣ ହେଲା? 7। ତ ବର୍ତ୍ତମାନ ଦେଖ, ଆମର ମଝି ଲବ୍ଧାଙ୍କ କିଏ ରହିଲା? ମଝିରେ ଆମର 3 ଅଛି, 4 ଅଛି। ଦେଖ, ଏପଟେ 2ଟା ଅଛି, ଏପଟେ 2ଟା ଅଛି, ମଝିରେ 2ଟା ଅଛି। ତ 3 4 ରହିଲା। ତାହେଲେ ଏ କ୍ଷେତ୍ରରେ ଆମର ଆନ୍ସର କ'ଣ ହେବ? ମଧ୍ୟମା। ତ ଏଠି ଦେଖ, ଆମେ କ'ଣ କରିବା? 3 plus 4, 3 plus 4 by 2 କରିଦେବା। ଠିକ୍ ଅଛି, ତ 4 ପ୍ଲସ୍ 3 ହେଉଛି ଆମର କେତେ? 7, 7 by 2। 7 by 2 ମାନେ ଆମେ ଲେଖିପାରିବା 3 ବାଇ 3.5। ଠିକ୍ ଅଛି ନା? ତାହେଲେ ଏଠାରେ ଆମର କ'ଣ ମଧ୍ୟମା ହେବ? 3.5। ଠିକ୍ ଅଛି, ତ ଏଇଭଳି ଭାବରେ ଆମେ କରିବା। ତ ତୁମର ଅଛି ବହିରେ ଦେଖ, ଯଦି ଏଠି ଲବ୍ଧାଙ୍କ ସଂଖ୍ୟା ଯଦି ଯୁଗ୍ମ ହେଲା, ତାହେଲେ ତୁମର ଫର୍ମୁଲା କ'ଣ ଏବଂ ଅଯୁଗ୍ମ ହେଲେ ଫର୍ମୁଲା କ'ଣ? ଯଦି ଅଯୁଗ୍ମ ହେବ, ଲବ୍ଧାଙ୍କ ସଂଖ୍ୟା ଯଦି କ'ଣ ଅଯୁଗ୍ମ ହେବ, ତାହେଲେ ମଧ୍ୟମାର ଏଠି ଯେଉଁ ଆମର ମଧ୍ୟମ ବାହାର କରିବାର ଫର୍ମୁଲା ହେଉଛି n plus n plus 1 by 2। ଠିକ୍ ଅଛି, ତ ସେଇଭଳି ଯଦି ଯୁଗ୍ମ ହେବ, ଯଦି ଲବ୍ଧାଙ୍କ ସଂଖ୍ୟା ଯୁଗ୍ମ ହେଲା, ତାହେଲେ ଫର୍ମୁଲା ହେଉଛି ଏନ୍ ବାଇ ଟୁ ତମ ସ୍ଥାନ plus n by 2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ 2। ଠିକ୍ ଅଛି, ତ ଦେଖ, ଯଦି ଆମେ ଏ କ୍ୱେଶ୍ଚନ୍ ହିଁ ଦେଖିବା, ତ ଏଠି ଆମର କ'ଣ ହେଲା? 1, 2, 3, 4, 5, 6। ତ ଏଠି ଲବ୍ଧାଙ୍କ ସଂଖ୍ୟା ଆମର 6 ହେଲା। ତାହେଲେ ଆମର ଫର୍ମୁଲା ହେଉଛି ଏନ୍ ବାଇ ଟୁ ତମ ସ୍ଥାନ plus n by 2 plus 1 ତମ ସ୍ଥାନ ବାଇ 2। ତ ଏଠି ଏନ୍ ବାଇ ଟୁ ମାନେ ଆମର ଲବ୍ଧାଙ୍କ ସଂଖ୍ୟା 6, 6 ବାଇ 2 ହେଲା କେତେ? 3 ହେଲା। ମାନେ ତୃତୀୟତମ ସ୍ଥାନରେ କିଏ ଅଛି? 3 ଅଛି। Next n by 2 plus 1 ମାନେ ଏନ୍ ହେଉଛି 6, 6 ବାଇ 2 ହେଉଛି ଆମର କେତେ? 3, 3 ପ୍ଲସ୍ 1 ହେଉଛି କେତେ? 4। ତ ଚତୁର୍ଥତମ ସ୍ଥାନରେ ଆମର କିଏ ରହିଲା? 4। ତ ଦୁଇଟାକୁ ମିଶେଇକି ବାଇ ଟୁ କରିଛି, ତ ସେଇଟା ହିଁ ମୁଁ ଏଠି କରିଛି। ବୁଝା ପଡ଼ିଲା? ଯଦି ଅଯୁଗ୍ମ ଥିଲେ ଆମେ ଫର୍ମୁଲା ପକାଇବା n plus 1 by 2, ଆଉ ଯୁଗ୍ମ ଥିଲେ କ'ଣ ଏଇ ଫର୍ମୁଲା ପକାଇବା। ତ ଏଇଟା ହେଉଛି ତୁମର ମଧ୍ୟମା। ମଧ୍ୟମା ମାନେ କ'ଣ ଜାଣିଦେଲ। ତ ମଧ୍ୟମା ମାନେ ହେଉଛି କ'ଣ? ବଡ଼ରୁ ସାନ କିମ୍ବା ସାନରୁ ବଡ଼ ହିସାବରେ ସଜେଇଦେବା, ତ ସେଇ ଲବ୍ଧାଙ୍କ ଗୁଡ଼ାକର ମଧ୍ୟମ ଲବ୍ଧାଙ୍କକୁ ଆମେ ମଧ୍ୟମା ବୋଲି କହିବା। ନେକ୍ସଟ ଆମେ ଦେଖିବା ଗରିଷ୍ଠକ। ତ ଗରିଷ୍ଠକ ମାନେ କ'ଣ ଦେଖ, ଗରିଷ୍ଠକ ମାନେ କାହାକୁ କହିବା ଆମେ? ତ ଏଠି ମୁଁ କ'ଣ ଲେଖିଛି? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ଆମେ ଗରିଷ୍ଠକ ବୋଲି କହିବା। ଫର୍ ଏକ୍ଜାମ୍ପଲ୍ ଦେଖ, ମନେକର ମୁଁ କିଛି ଲବ୍ଧାଙ୍କ ନେଉଛି 2, 3, 5, 7, 2। ଠିକ୍ ଅଛି, ତ ଏଠାରେ ଦେଖ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଉଛି କେଉଁଟା? ଏଠି 2 ଆମର ଦେଖ ଦୁଇଥର ରହିଲା, ତାହେଲେ ଏଇ ତଥ୍ୟାବଳୀର ଗରିଷ୍ଠକ ହେଉଛି ଆମର 2। ଏଠାରେ ଗରିଷ୍ଠକକୁ ଆମେ MO ଦ୍ୱାରା ସୂଚାଇବା। ଗରିଷ୍ଠକ ହେଉଛି କେତେ? 2। ମଧ୍ୟମାକୁ ଆମେ MD ଲେଖିବା, ମାଧ୍ୟମାନକୁ ଆମେ M ଲେଖିବା। ଠିକ୍ ଅଛି। ତାହେଲେ ଏଠାରେ ଗରିଷ୍ଠକ ଆମେ ଜାଣିଲେ MO କେତେ ଆସିଲା? 2। ବୁଝିବା ପଡ଼ିଲା? ଏବଂ ଦେଖ, ଗରିଷ୍ଠକର କିଛି ଟ୍ରିକ୍ ଆମେ ଶିଖିବା। ଯଦି ମନେକର ଏମିତି ଅଛି, ଆଉ ଗୋଟେ ଲବ୍ଧାଙ୍କ, ଅନ୍ୟ କିଛି ମୁଁ ଲବ୍ଧାଙ୍କ ନେଉଛି, 2 5 7 2 5 ଏମିତି ନେଲି। ତ ଏ କ୍ଷେତ୍ରରେ ମଧ୍ୟମା ଯଦି ମୁଁ ମଧ୍ୟମା ନାହିଁ, ଗରିଷ୍ଠକ ଯଦି ମୁଁ ପଚାରିବି, ତାହେଲେ ଦେଖ ଏଠି 2 ଦୁଇ ଥର ରହିଲା, 5 ମଧ୍ୟ ଦୁଇ ଥର ରହିଲା। ତ ଏଠାରେ ଆମର ଗରିଷ୍ଠକ କ'ଣ ହେବ? 2 ଓ 5 ହେବ। ବୁଝା ପଡ଼ିଲା? କିନ୍ତୁ ଯଦି ଏଠି ମୁଁ 7 ଲେଖିଦେଲି, ତ ବର୍ତ୍ତମାନ ଏଇ ଲବ୍ଧାଙ୍କ ଗୁଡ଼ିକର ଗରିଷ୍ଠକ ଯଦି ମୁଁ ପଚାରିବି, ତାହେଲେ ଦେଖ ଏଠି 2 ଦୁଇ ଥର ରହିଲା, 7 ବି ଦୁଇ ଥର ରହିଲା, 5 ବି ଦୁଇ ଥର ରହିଲା। ତାହେଲେ ଏ କ୍ଷେତ୍ରରେ ଦେଖିବା ଯଦି ଆମେ ଗରିଷ୍ଠକ, ଏଠାରେ ଗରିଷ୍ଠକ ନାହିଁ। ବୁଝା ପଡ଼ୁଛି ନା ନାହିଁ? ତ ଏ କ୍ଷେତ୍ରରେ କ'ଣ ଆମର ଗରିଷ୍ଠକ ନାହିଁ? କାହିଁକି? ସବୁ ଲବ୍ଧାଙ୍କ ଗୁଡ଼ାକ ସେମ୍ ଥର ରହିଲା। ତ ସେମ୍ ଏଠି ବାରମ୍ବାର ତ ସବୁ ଲବ୍ଧାଙ୍କର ସେମ୍ ହେଇଗଲା। ତ ଏ କ୍ଷେତ୍ରରେ ଗରିଷ୍ଠକ ନାହିଁ। ବୁଝା ପଡ଼ିଲା? ତ ଏତିକି କ୍ଲିୟର ହେଇଗଲା। ବର୍ତ୍ତମାନ ଆମେ ଜାଣିଦେଲେ ମାଧ୍ୟମ ମାନେ କ'ଣ, ମଧ୍ୟମା ମାନେ କ'ଣ ଏବଂ ଗରିଷ୍ଠକ ମାନେ କ'ଣ ଆମେ ଜାଣିଦେଲେ। ତ ତୁମର ଲଙ୍ଗ କୋଶ୍ଚିନ୍ ବା ସବଜେକ୍ଟିଭ ପାଇଁ ତୁମର ମାଧ୍ୟମାନର ଫର୍ମୁଲା ରହିଛି, ମଧ୍ୟମାର ଫର୍ମୁଲା ରହିଛି। ତ ସେଇଭଳି ତୁମର ଗରିଷ୍ଠକର ଆମର କେବଳ ବିଟ୍ କୋଶ୍ଚିନ୍ ଆସିବ ଏଥିରେ। ଠିକ୍ ଅଛି। ତ ଗରିଷ୍ଠକର ଆମର ଗୋଟେ ଫର୍ମୁଲା ଅଛି, MO equal to formula ହେଲା 3 MD minus 2 M। ତ ଏଇ ଫର୍ମୁଲା ମନେ ରଖିବ। ଗରିଷ୍ଠକର ଫର୍ମୁଲା ହେଉଛି 3 MD minus 2 M। 3 MD ମାନେ ହେଉଛି ମଧ୍ୟମା, ମାଇନସ୍ 2 M ହେଉଛି ମାଧ୍ୟମାନ। ଠିକ୍ ଅଛି, ଏତିକି ଜାଣିଦେଲ। ତ ଏହା ସହିତ ଆମେ ଶିଖିଥିଲେ ଏକ୍ସରସାଇଜ 3ର ବିରେ ଆମେ କିଛି କୋଶ୍ଚିନ୍ ଗୁଡ଼ାକ, କିଛି ଫର୍ମୁଲା ଶିଖିଥିଲେ। ତ ସେ ଫର୍ମୁଲା ଗୁଡ଼ାକ ହେଉଛି ଆମର କ'ଣ? ତ ଯେଉଁ ଆମର ରହିଲା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ସୂତ୍ର କ'ଣ? 1 plus 2 plus 3 plus dot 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 n। ତ ଆର ଫର୍ମୁଲା ହେଲା କ'ଣ? N into n plus 1 by 2। ଠିକ୍ ଅଛି। ତ ଏଇ ଫର୍ମୁଲା ଗୁଡ଼ାକ ଆମର ଏଇ ଯେଉଁ ଆମର ପରିସଂଖ୍ୟାନରେ ମଧ୍ୟ ୟୁଜ୍ ହେବ, ତେଣୁକରି ୟାକୁ ମଧ୍ୟ ଆମେ ଶିଖିଦେବା, ବା ଆମେ ତ ଅଲରେଡ଼ି ଶିଖିଛେ, ତ ଏଠି ଆମେ ରିଭିଜନ୍ କରିଦେବା। ଦେଖ, ସେକେଣ୍ଡଟା ହେଉଛି ଆମର କ'ଣ? ଅଯୁଗ୍ମ ସଂଖ୍ୟା ଗୁଡ଼ାକ 1 plus 3 plus 5 plus dot dot n। ତ ଏଇଟା ହେଉଛି ଆମର କ'ଣ? ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ଗଣନ ସଂଖ୍ୟା ଗୁଡ଼ିକର ସମଷ୍ଟି। ତାର ଫର୍ମୁଲା ହେଉଛି କ'ଣ? ଏନ୍ ସ୍କୋୟାର। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଯୁଗ୍ମ ଗଣନ ସଂଖ୍ୟା 2 plus 4 plus 6 plus dot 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 n। ତ ଆର ଫର୍ମୁଲା ହେଉଛି n into n plus 1। ଠିକ୍ ଅଛି। ଏସବୁ ଆମକୁ ମନେ ରଖିବାକୁ ପଡ଼ିବ, କାହିଁକି ଆମର ଯେଉଁ ପରିସଂଖ୍ୟାନରେ ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଆସିବ, ଏଇସବୁ ଫର୍ମୁଲାକୁ ବେସ୍ କରିକି ତୁମର କୋଶ୍ଚିନ୍ ଗୁଡ଼ା ମଧ୍ୟ ଆସିବ। ନେକ୍ସଟ ଦେଖ, 4 ନମ୍ବରରେ ଆମର କ'ଣ? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର square dot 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 n square। Means ଏଇଟା ହେଉଛି ଆମର କ'ଣ? ଗଣନ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ବର୍ଗର ସମଷ୍ଟି। ତାର ଫର୍ମୁଲା ହେଲା କ'ଣ? N into n plus 1 into 2 n plus 1 by 6। ତ ସେଇଭଳି ଆଉ ଗୋଟେ ଫର୍ମୁଲା ରହିଲା ଆମର କ'ଣ? ଘନ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ମାନଙ୍କର ଘନ, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର cube plus dot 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 n cube equal to formula ହେଉଛି n into n plus 1 by 2ର whole square। ଠିକ୍ ଅଛି। ତ ଏସବୁ ଫର୍ମୁଲା ଆମେ ମନେ ରଖିବା। ଆକୁ ବେସ୍ କରିକି ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ର ଆନ୍ସର ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 1 ଦେଖ, ଏଠି ମୁଁ କ'ଣ ଲେଖିଛି? ଛଅଟି ସଂଖ୍ୟାର ମାଧ୍ୟମାନ ହେଲା 20। ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ, ତେବେ ମାଧ୍ୟମାନ କେତେ ହେଉଛି? 15 ହେଉଛି। ତେବେ ବାଦ ପଡ଼ିଥିବା ସଂଖ୍ୟାଟି କେତେ ବୋଲି କହିଛି। ଦେଖ, ଏଠି ଆମର କ'ଣ ଦେଇଛି? ପ୍ରଥମେ ଛଅଟି ସଂଖ୍ୟାର ମାଧ୍ୟମାନ ଦେଇଛି 20। ମାନେ ଯଦି ଆମେ ଏଇ ଯେଉଁ ଛଅଟି ସଂଖ୍ୟାକୁ ମନେକର ନେଇଯିବା ଗୋଟେ x1, x2, x3, x4, x5, x6, x6 ନେଇଯିବା। ଠିକ୍ ଅଛି। ତାହେଲେ ଦେଖ, ଏ ଛଅଟି ସଂଖ୍ୟାର ମାଧ୍ୟମାନ 20 ମାନେ ସବୁର ସମଷ୍ଟି କରିଦେବା, ବାଇ କେତେ? 6, ଇକ୍ୱାଲ୍ ଟୁ କେତେ ହେଲା? 20। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ହେବ? ତ ଦେଖ, ଆମର x1 plus x2 plus x3 plus x4 plus x5 plus x6 equal to କେତେ ହେଲା? 6 ଇଣ୍ଟୁ 20, ତ କେତେ? 120। ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ନେକ୍ସଟ କ'ଣ କହିଛି? ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ, ତେବେ ମାଧ୍ୟମାନ କେତେ ହେଉଛି? 15। ମନେକର ଦେଖ, ଏଇ ଯେଉଁ x1ରୁ x6 ରହିଲା, ଗୋଟିଏ ସଂଖ୍ୟା ଆମେ ବାଦ ଦେଇଦେବା। ତାହେଲେ ଲେଖିଦେବା x2, ଏଇଠୁ ଆରମ୍ଭ କରିବା ଏ ପାଞ୍ଚଟା, x2 plus x3 plus x4 plus x5 plus x6 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା ଆମର କେତେ ହେଲା? 5। ଇକ୍ୱାଲ୍ କେତେ ଦେଇଛି? 15 ଦେଇଛି। ଠିକ୍ ଅଛି। ତାହେଲେ ନେକ୍ସଟ କ'ଣ ହେବ? ବାଇ ଯେଉଁ 5 ରହିଲା, ଏଇଟା ସେପଟ ସାଇଡ଼୍ ପଳାଇବ। ତାହେଲେ ଏଠି କ'ଣ ହେଲା? x2 plus x3 plus x4 plus X5 plus x6 equal to 15 ପଞ୍ଚାଙ୍ଗ କେତେ? 75। ଏଇଟା ହେଲା ଇକ୍ୱେସନ୍ 2। ଠିକ୍ ଅଛି। ବର୍ତ୍ତମାନ ଦେଖ ଆମେ କ'ଣ କରିବା। ଆମର ଯେଉଁ ରହିଲା ଇକ୍ୱେସନ୍ 1ରେ କ'ଣ ଅଛି ଆମର? X1ରୁ x6 ପର୍ଯ୍ୟନ୍ତ ସବୁର ସମଷ୍ଟି ହେଲା 120। କିନ୍ତୁ ଏଇଠି ଦେଖ, x2ରୁ x6 ପର୍ଯ୍ୟନ୍ତ ଏଇ ଯେଉଁ ଏତିକିର ସମଷ୍ଟି କେତେ? 75। ମାନେ ଦେଖ, ଏଇଠି ଏତିକି x2ରୁ x6, ଠିକ୍ ଅଛି, ଏତିକିର ଭ୍ୟାଲ୍ୟୁ କେତେ ଅଛି? 75। ତ ଆମେ ଏଇ ଯେଉଁ ଭ୍ୟାଲ୍ୟୁଟା ଏଠି ପୁଟ୍ କରିବା ଇକ୍ୱେସନ୍ 1ରେ, x1 plus ଏତିକି ବଦଳରେ ଲେଖିଦେବା 75 ଇକ୍ୱାଲ୍ କେତେ? 120। ତାହେଲେ x1 equal କେତେ ହେଲା? 120 ମାଇନସ୍ 75 ହେବ, ତ କେତେ ରହିଲା? 45। ଠିକ୍ ଅଛି। ତାହେଲେ ଯେଉଁଟା ଆମେ ବାଦ ଦେଇ ଦେଇଥିଲେ, ତ ସେଇଟା କେତେ ଆସିଲା? 45। ତ ଏଠି ଆମର ଆନ୍ସର୍ ହେବ କ'ଣ? ଅପସନ୍ ବି, 45 ହେବ। ଠିକ୍ ଅଛି, ଜାଣିଲ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ। ତ ଦେଖ, ଆମର ସେକେଣ୍ଡ କ୍ୱେଶ୍ଚିନ୍ରେ କ'ଣ ଅଛି? ତ ସେକେଣ୍ଡ କ୍ୱେଶ୍ଚିନ୍ ଆମର ଦେଲା, ଦେଖ, x1, x2, x3, ତ ସେମିତି ଡଟ୍ ଡଟ୍ x10ର ମାଧ୍ୟମାନ m ହେଲେ, ତ ଏଠି ଦେଇଛି ସିଗ୍ମା ଲୋୟର ଲିମିଟ୍ରେ ଦେଖ I equal to 1 ଦେଇଛି, ଅପର ଲିମିଟ୍ରେ ଦେଇଛି 10, ମିନ୍ସ ଆଇର ଭ୍ୟାଲୁ 1 ଠାରୁ 10 ପର୍ଯ୍ୟନ୍ତ। ତ ଏଠି ଦେଇଛି xi minus m equal to dash ବୋଲି କହିଛି। ଠିକ୍ ଅଛି। ତାହେଲେ ଦେଖ, ଏଠି କ'ଣ ଦେଇଛି? ପ୍ରଥମେ ଏସବୁର ମାଧ୍ୟମାନ m, means ସବୁ ଯାକ ମିଶାଇ ଦେବା ଆମେ, x1 plus x2 plus x3 plus dot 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 x10। ତ ଏସବୁର ମାଧ୍ୟମାନ ମାନେ ବାଇ ଆମେ କେତେ କରିବା? 10 କରିବା, ଇକ୍ୱାଲ୍ ଟୁ କେତେ? ଏମ୍ ନା ନାହିଁ? ତ ଏଠି ଲବ୍ଧାଙ୍କ ସଂଖ୍ୟା ହେଲା 10, ତ ବାଇ 10 କଲି, ଇକ୍ୱାଲ୍ ଟୁ କେତେ? ମାଧ୍ୟମାନ ହେଉଛି ଏମ୍। ତାହେଲେ ବର୍ତ୍ତମାନ ଦେଖ, x1 plus x2 plus x3 dot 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 plus x10 equal to କେତେ ହେଲା? 10 ଏମ୍ ହେବ। 10ଟା ଏଠି ହରଣ ଥିଲା, ଏପଟେ ଆସିଲା କ'ଣ ହେଲା? ଗୁଣ, 10 ଏମ୍ ହେଲା। ଆକୁ ଆମେ ଇକ୍ୱେସନ୍ 1 ଦେଇଦେବା। ତ ବର୍ତ୍ତମାନ ଏଇଟାକୁ ନୋଟିସ୍ କର। ଏଇଠି ଦେଖ, xi minus M ଅଛି। ଏଇ ଯେଉଁ ଆଇର ଭ୍ୟାଲୁଟା 1 ଠାରୁ 10 ପର୍ଯ୍ୟନ୍ତ, ମାନେ ଏଠି ଆମର କ'ଣ ଦେଖ, ଏଠି ସମଷ୍ଟି ଅଛି। ସିଗ୍ମାର ଅର୍ଥ ହେଲା ସମଷ୍ଟି। ତ ଦେଖ, ଆମେ କ'ଣ ଲେଖିବା ଏଟାକୁ? x1 minus m ଲେଖିବା ପ୍ଲସ୍ x2 minus m ଲେଖିବା। ତ ସେମିତି ଡଟ୍ ଡଟ୍ ଆମେ କେତେ ପର୍ଯ୍ୟନ୍ତ ଲେଖିବା? x10 minus m ଲେଖିବା। ବୁଝା ପଡ଼ୁଛି ନା ନାହିଁ? ତ ଦେଖ, ଏଠି ଆମର ଆଇର ଭ୍ୟାଲୁଟା 1 ଠାରୁ 10 ପର୍ଯ୍ୟନ୍ତ, ମିନ୍ସ ଦେଖ, ଏଠି 1 ଲେଖିଲି, ଏଠି 2 ଲେଖିଲି, ନେକ୍ସଟ ଏଠି କେତେ ଲେଖିଲି? 10 ଲେଖିଲି। ତ ସେଇଭଳି ଭାବରେ ଆମେ ଲେଖିଲେ। ନେକ୍ସଟ ସବୁଥିରେ ଯଦି ଆମେ ଦେଖ, x1 ଆର x1 plus କ'ଣ x2, ତ ନେକ୍ସଟ x3 ଥିବ, ତ ସେମିତି ଆମର କେତେ ପର୍ଯ୍ୟନ୍ତ? x10 ପର୍ଯ୍ୟନ୍ତ ସବୁ ଯାକ ବାହାର କରିଦେବା। ତାହେଲେ minus m minus m minus m, ତ ସେମିତି ଆମର କେତେଟା ଅଛି? 10ଟା ଅଛି। ତ ତାହେଲେ କ'ଣ ହେବ? ମାଇନସ୍ 10 ଏମ୍ ହେବ। ମାଇନସ୍ କେତେ ହେଲା? 10 ଏମ୍। ତ ବର୍ତ୍ତମାନ ଦେଖ, ଏହାର ଯେଉଁ ଭ୍ୟାଲ୍ୟୁଟା ଏଠି ଆମର ଆସିଛି, x1 plus x2 plus x3 plus dot dot x10 କେତେ? 10 ଏମ୍ ନା ନାହିଁ? ତାହେଲେ ଏତିକି ବଦଳରେ ଆମେ ଲେଖିଦେବା କ'ଣ? 10 ଏମ୍ ମାଇନସ୍ କ'ଣ? 10 ଏମ୍। ତ କେତେ ଆସିଲା? 0। ତ ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ଡି, 0 ହେବ ଆନ୍ସର। ବୁଝା ପଡ଼ିଲା? ତ ନେକ୍ସଟ କ୍ୱେଶ୍ଚନ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ ନମ୍ବର 3। ଦେଖ, ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦେଇଛି କେତେ? 11, ଆଉ ମାଧ୍ୟମାନ ଦେଇଛି କେତେ? 8। ତେବେ ମଧ୍ୟମା ପଚାରିଛି। ଦେଖ, ଆମେ ଫର୍ମୁଲା ଜାଣିଛେ, ଗରିଷ୍ଠକର ଫର୍ମୁଲା MO equal to କ'ଣ? 3 MD minus କ'ଣ? 2 M। ଠିକ୍ ଅଛି। ତାହେଲେ ଏଠି ଗରିଷ୍ଠକ ମାନେ ଆମର ଦେଇଛି କେତେ? 11 ଇକ୍ୱାଲ୍ ଟୁ 3 ଇଣ୍ଟୁ ନେକ୍ସଟ ମାଧ୍ୟମାନ ଦେଇଛି 8, ପଚାରିଛି ମଧ୍ୟମା, ମିନ୍ସ ଆମେ ଜାଣିନେ ମଧ୍ୟମା ଏଠି, ମାଇନସ୍ 2 ଇଣ୍ଟୁ ଏମ୍ ମାନେ ହେଉଛି ମାଧ୍ୟମାନ କେତେ? 8। ତାହେଲେ ନେକ୍ସଟ କ'ଣ ହେବ? 11 ଇକ୍ୱାଲ୍ ଟୁ 3 MD minus କେତେ ହେବ? 16। ତ ତାହେଲେ ନେକ୍ସଟ କ'ଣ ହେବ? 3 MD equal to, ତ ଏଠି ମାଇନସ୍ ଯେଉଁ 16 ରହିଲା, ଏପଟ ସାଇଡ଼ ପଳେଇ ଆସିବ ପ୍ଲସ୍, ତ 16 ପ୍ଲସ୍ 11 କେତେ ହେଲା? 27। ତାହେଲେ MD equal to କେତେ ହେବ? 27 ବାଇ 3, 3 ନୁଆଂ 27। ତାହେଲେ ଏଠି ଆମେ ପାଇଗଲେ ଏଠାରେ ମଧ୍ୟମା ହେଉଛି ଆମର କେତେ? 9। ତ ଆନ୍ସର୍ ହେଉଛି ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ଏଠି ଆମର କିଛି ଲବ୍ଧାଙ୍କ ଗୁଡ଼ା ଦେଇଛି, ମଝିରେ ଏକ୍ସ ଅଛି, ତ ଏଠି ଗରିଷ୍ଠକ ଦେଇଛି 50, ତେବେ ଏକ୍ସ କେତେ ବୋଲି ପଚାରିଲା। ଠିକ୍ ଅଛି। ଦେଖ, ଗରିଷ୍ଠକ କେତେ ଦେଲା ଆମର? 50 ଦେଲା। ତାହେଲେ ଦେଖ, ଏଠି 50 ଆମର କେତେ ଥର ରହିଲା? ଦେଖ, ସବୁ ଯାକ କହିବାକୁ ଗଲେ ଆମର ସବୁ ଯାକ ଗୋଟେ ଥର ହିଁ ରହିଛି, କିନ୍ତୁ 50 ଦେଖ, ଏଠି ଆମର 50 ଗୋଟେ ଅଛି। ତ ନେକ୍ସଟ ଦେଖ, ଏକ୍ସ କେତେ ହେଲେ ଆମର ଗରିଷ୍ଠକ 50 ହେଉଛି? ଦେଖ, ଆମେ ଜାଣିଛେ ଗରିଷ୍ଠକ ମାନେ ହେଲା କ'ଣ? ତ ଯେଉଁ ଲବ୍ଧାଙ୍କ ଆମର ବାରମ୍ବାରତା, ସର୍ବାଧିକ ବାରମ୍ବାରତା ରହିଥିବ, ତାକୁ ଆମେ ଗରିଷ୍ଠକ କହିବା। ତାହେଲେ ଏକ୍ସ କ'ଣ ହେଇଥିବ? ନିଶ୍ଚୟ 50 ହେଇଥିବ। କାହିଁକି? 50 ଦୁଇଟା ହେଲେ ହିଁ ଗରିଷ୍ଠକ 50 ହେବ, ହଁ କି ନାହିଁ? ତାହେଲେ ଏଠି ଆମର ଏକ୍ସ କ'ଣ ହେବ? 50। ଆନ୍ସର୍ ହେବ ଅପସନ୍ ଡି।
ଠିକ୍ ଅଛି। ଦେଖ, ଆଉ ସବୁ ଲବ୍ଧାଙ୍କ ଗୁଡ଼ାକ ଆମର ଗୋଟେ ଥର ହିଁ ରହିଛି। ତ ସବୁ ଜାଗା ଆକ୍ଚୁଆଲି ଗୋଟେ ଥର ହିଁ ଅଛି, କିନ୍ତୁ ଆମର ଗରିଷ୍ଠକ 50 ଦେଲା, ତେଣୁକରି ଏକ୍ସ ନିଶ୍ଚୟ 50 ହେଲେ ହିଁ ଆମର କ'ଣ ଗରିଷ୍ଠକ ସେଠି 50 ହେବ। ବୁଝିବା ପଡ଼ିଲା? ତ ଏଠି ଆମର ଆନ୍ସର କ'ଣ ହେବ? Option D. ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଏଠି ଆମର କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି, ଏଠି ଏକ୍ସ ମଧ୍ୟ ରହିଛି। ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଇଛି କେତେ? 8.5। ତେବେ ଏକ୍ସର ମାନ ପଚାରିଛି। ଦେଖ, ସେଠି କ'ଣ ଦେଇଛି? ମାଧ୍ୟମାନ ମିନ୍ସ ଆମେ ଜାଣିଛେ ସବୁ ଯାକ ମିଶାଇ ଦେବା, 8 plus 5 plus 6 plus 7 plus x plus 4 by କେତେ? ଏଠି ଲବ୍ଧାଙ୍କ ସଂଖ୍ୟା 3 3 6 ବାଇ 6 ଇକ୍ୱାଲ୍ ଟୁ କେତେ? 8.5। ଠିକ୍ ଅଛି। ତାହେଲେ ନେକ୍ସଟ ଦେଖ, ସବୁ ଯାକ ମିଶାଇ ଦିଅ। ଏଠି 8 5 13, 13 6 19, 19 7 ହେଲା 26, 26 4 ହେଲା 30, 30 ପ୍ଲସ୍ ଏକ୍ସ, ଏକ୍ସ ଗୋଟେ ରହିଯାଇଛି, ଇକ୍ୱାଲ୍ ଟୁ କ'ଣ ହେବ? 6 ଇଣ୍ଟୁ 8.5। ତ 6 ପଞ୍ଚାଙ୍ଗ 30, 6 ଅଷ୍ଟାଙ୍ଗ 48, 49, 50, 51, ତ 51.0 ଆସିଲା। ତାହେଲେ ଏଠି ଆମର ଏକ୍ସ ଇକ୍ୱାଲ୍ କ'ଣ ହେବ? 51 ମାଇନସ୍ 30 କେତେ ହେଲା? 21। ତ ଏଠି ଆମେ ଏକ୍ସ ପାଇଗଲେ କେତେ? 21। ଅପସନ୍ ସି ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ ଏଠି ଆମର କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି, ତାର ମଧ୍ୟମା ପଚାରିଛି। ତ ମଧ୍ୟମା ମାନେ ଆମେ କ'ଣ ଜାଣିଛେ? ମଧ୍ୟମା ମାନେ ଆମେ ଜାଣିଛେ ତାର ମଧ୍ୟମ ଲବ୍ଧାଙ୍କ ଆମେ ବାହାର କରିବା। ତ ଦେଖ, ଫାଷ୍ଟ ଆମେ ଜାଣିବା ଏଠି କେତେଟା ଲବ୍ଧାଙ୍କ ଫାଷ୍ଟ ଅଛି। ପ୍ରଥମେ ତାକୁ ଆମେ ସାନରୁ ବଡ଼ ହିସାବରେ ସଜେଇ ଦେବା। ଫାଷ୍ଟ 3, ତାପରେ 5, ନେକ୍ସଟ 7, 8, 11, 16, ନେକ୍ସଟ ରହିଲା 27। ତ ଏଠି ମୁଁ କ'ଣ କଲି? ସାନରୁ ବଡ଼ ହିସାବରେ ପ୍ରଥମେ ସଜେଇ ଦେଲି। ତ ଏଠି କେତେଟା ଲବ୍ଧାଙ୍କ ଅଛି ଦେଖ, 1, 2, 3, 4, 5, 6, 7। 7 ମାନେ ହେଉଛି ଅଯୁଗ୍ମ। ଅଯୁଗ୍ମ ସଂଖ୍ୟା ଥିଲେ ଆମର ଫର୍ମୁଲା କ'ଣ ମୁଁ କହିଥିଲି? ଅଯୁଗ୍ମ ଥିଲେ n plus 1 by 2, ହଁ କି ନାହିଁ? ତ ଏଠି ଆମର ଏନ୍ ହେଉଛି କେତେ? ଏନ୍ ହେଉଛି ଆମର 7। ତାହେଲେ 7 ପ୍ଲସ୍ 1 ହେଉଛି 8, 8 ବାଇ 2 ହେଉଛି କେତେ? 4। ତ ଚତୁର୍ଥତମ ସ୍ଥାନରେ ଆମର କ'ଣ ରହିଲା ଦେଖ, 1, 2, 3, 4। ଚତୁର୍ଥତମ ସ୍ଥାନରେ କ'ଣ ରହିଲା? 8 ରହିଲା। ତାହେଲେ ଏଠି ଆମର ମଧ୍ୟମା ହେଉଛି 8, ଆନ୍ସର ଅପସନ୍ ଡି। ବୁଝା ପଡ଼ିଲା? ତାହେଲେ ଦେଖ, ଆମେ 6ଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ। ତ ଏହା ପରେ ତୁମର କ'ଣ, ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ କରିଥିଲି, ସେଥିରେ ପରିସଂଖ୍ୟାନର ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ତ ସେ ଅବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ବର୍ତ୍ତମାନ କଟ୍ କରିକି ଏଇ ଭିଡ଼ିଓରେ ପ୍ରେଜେଣ୍ଟ କରୁଛି। ସମସ୍ତେ ଏଇ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆମର କ୍ୱେଶ୍ଚିନ୍ କ'ଣ ରହିଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ଆମେ ଜାଣିଛେ ମାଧ୍ୟମାନ ମିନ୍ସ ହେଉଛି କ'ଣ? ହାରାହାରି ମାପ। ମିନ୍ସ ଦେଖ, ପ୍ରଥମ 20ଟି କହିଲା ମାନେ କ'ଣ ହେବ? 1 plus 2 plus 3 plus, ତ ସେମିତି ଆମର କ'ଣ 20 ପର୍ଯ୍ୟନ୍ତ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ପଚାରିଲା। ତ ମାଧ୍ୟମାନ ମିନ୍ସ ଆମେ ଜାଣିଛେ ସବୁ ଯାକ ମିଶେଇକି ବାଇ ଆମେ କେତେ କରିବା? ଏଠି ଆମର ଲବ୍ଧାଙ୍କ ସଂଖ୍ୟା 20ଟି ରହିଲା, ବାଇ 20 କରିବା, ହଁ କି ନାହିଁ? ଏଇଟା ହେଉଛି ଆମର କ'ଣ ମାଧ୍ୟମାନର ଆମର ସିମ୍ପଲ୍ ଫଣ୍ଡା। ତାହେଲେ ଦେଖ, ବର୍ତ୍ତମାନ ଏଇଠି ଦେଖ 1 ପ୍ଲସ୍ 2 ପ୍ଲସ୍ 3, ତ ସବୁ ଯାକ ଆମେ ମିଶେଇବା କି ନା? ମୁଁ ବର୍ତ୍ତମାନ ଜଷ୍ଟ ଯେଉଁ ଫର୍ମୁଲା କହିଥିଲି, ଏସବୁ ହେଉଛି କ'ଣ ଗଣନ ସଂଖ୍ୟା ଗୁଡ଼ିକ। ତାହେଲେ ଗଣନ ସଂଖ୍ୟା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ଗୁଡ଼ିକର ଯୋଗଫଳର ଫର୍ମୁଲା ହେଉଛି କ'ଣ ଆମେ ଜାଣିଛେ n into n plus 1 by 2। ତ ଜଷ୍ଟ ମୁଁ ଫର୍ମୁଲା କହିଥିଲି। ତାହେଲେ ବର୍ତ୍ତମାନ ଏଠି ଆମର ପ୍ରଥମ ଏନ୍ ସଂଖ୍ୟକ ନାହିଁ, କେତେ ଅଛି? ପ୍ରଥମ 20ଟି କହିଲା, ମିନ୍ସ ଏଠି ଏନ୍ କ'ଣ ହେଲା ଆମର? 20 ହେଲା। ତ ଏଠି ଏନ୍ କ'ଣ ହେଲା ଆମର? 20। ତାହେଲେ 20 ଇଣ୍ଟୁ ଏନ୍ ହେଉଛି 20, 20 ପ୍ଲସ୍ 1 ବାଇ କେତେ? 2। ତାହେଲେ ବର୍ତ୍ତମାନ 2 ଦଶାଙ୍ଗ କେତେ ହେଲା? ଏଇଟା 20 ହେଲା, 2 ଦଶାଙ୍ଗ 20। ନେକ୍ସଟ 20 ପ୍ଲସ୍ 1 21 ଇଣ୍ଟୁ କେତେ ଅଛି? 10 ଅଛି, ମିନ୍ସ 210 ରହିଲା। ତ ଏଠି ଆମର କେତେ ରହିଲା? 210 ରହିଲା। ତାହେଲେ ଦେଖ, ଏସବୁର ସମଷ୍ଟି ଆମେ ପାଇଗଲେ କେତେ? 210। 210 ବାଇ କେତେ ଅଛି? 20। ମାଧ୍ୟମାନ ମିନ୍ସ ଆମେ କ'ଣ କରିବା? ବାଇ ଆମେ ଲବ୍ଧାଙ୍କ ସଂଖ୍ୟା କରିବା। ତାହେଲେ ଏଠି 0 0 କ୍ୟାନସେଲ୍, 21 ବାଇ 2 ମିନ୍ସ କେତେ ଆସିଲା? 10.5। ବୁଝା ପଡ଼ୁଛି କି ନାହିଁ? ତାହେଲେ ଏଠାରେ ଆମର ଆସିଲା ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଉଛି କେତେ? 10.5। ଅପସନ୍ ଏ ହେବ ଏଠି ଆନ୍ସର। ଠିକ୍ ଅଛି। ତ ସେଇଭଳି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ସେକେଣ୍ଡ ଆମର କ୍ୱେଶ୍ଚିନ୍ କ'ଣ ଅଛି? 15 ଠାରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ। ଦେଖ, 15ରୁ ଆରମ୍ଭ କରିକି କେତେ ପର୍ଯ୍ୟନ୍ତ? 25 ପର୍ଯ୍ୟନ୍ତ। ତ ସବୁର କ'ଣ ଗଣନ ସଂଖ୍ୟାର ମାଧ୍ୟମାନ। ତାହେଲେ 15ରୁ 25 ମିନ୍ସ ଆମର ଟୋଟାଲ ସଂଖ୍ୟା ହେଉଛି ଏଠି 11 ହେବ। ବାଇ ଆମେ କ'ଣ କରିବା? ଲବ୍ଧାଙ୍କ ସଂଖ୍ୟା କରିବା। ତ ଦେଖ, ଏଠି ଆମେ ଏସବୁ ମିଶେଇକି ବାଇ 11 କରିବା ବଦଳରେ ଆମେ କ'ଣ ଆକୁ ସର୍ଟକଟ୍ରେ କରିପାରିବା। କେମିତି କରିବା? ଫାଷ୍ଟ ଆମର ରହିଛି 15, ନେକ୍ସଟ କେତେ ଅଛି? 25। ତ 15 ପ୍ଲସ୍ 25 ବାଇ 2 କରିଦେବା, ସିମ୍ପଲ୍। ତାହେଲେ ଏଠି ଆମର କେତେ ଆସିବ? 25ରେ ଆମେ ମିଶେଇ ଦେବା 15, କେତେ ଆସିଲା ଆମର? 40 ଆସିଲା। 40 ବାଇ 2 କେତେ? 20।
ମିନ୍ସ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ବି 20 ହେବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ ଆମର କ'ଣ ଅଛି ଦେଇଛି, ଆମର 60ରୁ କମ୍ ହୋଇଥିବା 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା ଡେସ୍ ବୋଲି କହିଛି। ଦେଖ, 60ରୁ କମ୍ 9ର ଗୁଣିତକ ଗୁଡ଼ାକ ମିନ୍ସ ଦେଖ, 9 1 9 ହେଲା, 9 ଦୁଣେ 18, 9 ତିରିକି 27, ନେକ୍ସଟ 9 ଚଉ 36, ନେକ୍ସଟ 9 ପଞ୍ଚାଙ୍ଗ 45, ନେକ୍ସଟ 9 ଛକ 54। ନେକ୍ସଟ ଯଦି ଆମେ ଦେଖିବା 9 ସତାଙ୍ଗ 63 ହେଇଯାଉଛି, 60ରୁ କମ୍ କହିଲା ମିନ୍ସ ଏତିକି ହିଁ ଆମେ ନେବା, ବୁଝା ପଡ଼ିଲା? ତାହେଲେ ବର୍ତ୍ତମାନ କ'ଣ କହିଲା? 9ର ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା ଗୁଡ଼ାକ କହିଲା। ତାହେଲେ ଏଠି ଆମର କେତେଟା ଆସିଲା ଏଠି ଲବ୍ଧାଙ୍କ ଗୁଡ଼ିକ? ଏଠି ଦେଖ, ଲବ୍ଧାଙ୍କ ସଂଖ୍ୟା ହେଉଛି ଏଠି 6, ମିନ୍ସ ଯୁଗ୍ମ ସଂଖ୍ୟା। ଆମେ ଜାଣିଛେ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମର ମଧ୍ୟମା ବାହାର କରିବାର ଫର୍ମୁଲା ହେଉଛି କ'ଣ? ତ ସେଠି ଫର୍ମୁଲା ହେଉଛି ଏନ୍ ବାଇ ଟୁ ତମ ସ୍ଥାନ plus n by two plus one ତମ ସ୍ଥାନ ହୋଲ୍ ଡିଭାଇଡେଡ୍ ବାଇ ଟୁ, ହଁ କି ନାହିଁ? ତ ଏଇଟା ହେଉଛି ଆମର କ'ଣ ଯୁଗ୍ମ ସଂଖ୍ୟା କ୍ଷେତ୍ରରେ ମଧ୍ୟମା ବାହାର କରିବାର ଫର୍ମୁଲା। ତାହେଲେ ଏଠି ଏନ୍ ମିନ୍ସ ଆମର ଟୋଟାଲ୍ 6ଟି ରହିଲା, 6 ବାଇ 2 ମିନ୍ସ କେତେ ହେଲା? ତୃତୀୟତମ ସ୍ଥାନ plus n by two means 6 by two ହେଲା ଆମର 3, 3 ପ୍ଲସ୍ 1 ହେଲା 4, ଚତୁର୍ଥତମ ସ୍ଥାନ ବାଇ କ'ଣ 2। ତାହେଲେ ତୃତୀୟତମ ସ୍ଥାନରେ ଆମର କ'ଣ ରହିଲା? 27 ରହିଲା। 27 ପ୍ଲସ୍ ଚତୁର୍ଥତମ ସ୍ଥାନରେ କ'ଣ ଅଛି? 36 ବାଇ କେତେ? 2। ତାହେଲେ 30 ପ୍ଲସ୍ 20, ଏଟା 57 ପ୍ଲସ୍ 6 କେତେ ହେଲା? 63, 63 ବାଇ 2 ହେଲା। ତ ଯଦି ଆମେ କ୍ୟାନସେଲ୍ କରିବା କେତେ ଆସିବ? 31.5। କେତେ ଆସୁଛି? 31.5। ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? ଅପସନ୍ ସି 31.5 ହେବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ତ ଏଠି ଆମର ଦେଖ କିଛି ଲବ୍ଧାଙ୍କ ଗୁଡ଼ିକ ଦେଇଛି, ଏହାର ଗରିଷ୍ଠକ ପଚାରିଛି। ତ ଗରିଷ୍ଠକ ମିନ୍ସ ଆମେ ଜାଣିଛେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କକୁ ହିଁ ଆମେ ଗରିଷ୍ଠକ କହିବା। ତାହେଲେ ଏଠି ଦେଖିବା ଆମର କେଉଁଟା ଅଧିକ ଥର ରହିଛି। ଦେଖ ଏଠି ଆମର 9 4 ଥର ରହିଛି, ହଁ କି ନାହିଁ? ତ 9 ଏଠି କ'ଣ ଆମର ସର୍ବାଧିକ ବାରମ୍ବାରତା ବିଶିଷ୍ଟ। ତାହେଲେ ଏଠାରେ ଗରିଷ୍ଠକ ହେଉଛି ଆମର କ'ଣ? ଅପସନ୍ ଏ 9 ହେବ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଦେଇଛି 15 ଓ ମଧ୍ୟମା ଦେଲା 14, ତେବେ ଗରିଷ୍ଠକ ଡେସ୍ ବୋଲି କହିଲା। ଦେଖ ଏଠାରେ ଆମେ ଜାଣିଛେ ଗରିଷ୍ଠକର ଗୋଟେ ଫର୍ମୁଲା ପଢ଼ିଥିଲେ ଆମେ ବେସିକ୍ କନସେପ୍ଟରେ, MO equal to 3 MD minus 2 M, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ 3 ଇଣ୍ଟୁ MD ମାନେ ହେଉଛି ଆମର ମଧ୍ୟମା, ମଧ୍ୟମା କେତେ ଦେଇଛି? 14, ତ into 14 minus 2 into M means ହେଲା ମାଧ୍ୟମାନ କେତେ? 15। ତାହେଲେ ବର୍ତ୍ତମାନ 14 ତିରି କେତେ ଆମର? 42, 42 ମାଇନସ୍ 15 ଦୁଣେ 30, ତ କେତେ ଆସିଲା ଏଠି? 12। ତାହେଲେ ଏଠାରେ ଆମର ଆନ୍ସର ହେଉଛି କ'ଣ? 12। ତ ଏଠି ଆମର ପଚାରିଲା ଗରିଷ୍ଠକ, ଗରିଷ୍ଠକ ହେଉଛି କେତେ? 12। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଦେଖ ତ ଏଠି ଆମର କିଛି ଲବ୍ଧାଙ୍କ ଗୁଡ଼ିକ ଦେଇଛି, ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା ପଚାରିଛି। ତାହେଲେ ଦେଖ ମଧ୍ୟମା ପଚାରିଲା ମିନ୍ସ ଆମେ କ'ଣ କରିବା? ପ୍ରଥମେ ଏହାକୁ ଉର୍ଦ୍ଧ୍ୱକ୍ରମରେ ସଜେଇ ଦେବା ବା ସାନରୁ ବଡ଼ ହିସାବରେ ଆମେ ସଜେଇବା। ଫାର୍ଷ୍ଟ ଆମର କ'ଣ ଅଛି? 3 ଅଛି। ନେକ୍ସଟ କ'ଣ ଅଛି? 5, ନେକ୍ସଟ 7, ନେକ୍ସଟ କ'ଣ? 8, ତାପରେ 11, ତାପରେ 16, ନେକ୍ସଟ ଆମର କ'ଣ? 27। ତାହେଲେ ଏଠାରେ କେତେଟା ଲବ୍ଧାଙ୍କ ଆମର ରହିଲା? ଦେଖ 3 3 6 7, 7 ବା 7ଟି ଲବ୍ଧାଙ୍କ ରହିଲା, ଯାହାକି ଆମର ଅଯୁଗ୍ମ ସଂଖ୍ୟା। ଏଠାରେ ଏନ୍ ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଆମର ମଧ୍ୟମାର ଫର୍ମୁଲା ହେଉଛି କ'ଣ? N plus 1 by 2 ତମ ସ୍ଥାନ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖ ଏଠାରେ ଏନ୍ ମିନ୍ସ କେତେ? 7, 7 ପ୍ଲସ୍ 1 ବାଇ 2 ହେବ। ତ ଏତିକିତମ ସ୍ଥାନ 7 ପ୍ଲସ୍ 1 ହେଲା 8, 8 ବାଇ 2 ହେଉଛି କ'ଣ? 4। ତାହେଲେ କ'ଣ ଆସିଲା? ଚତୁର୍ଥତମ ସ୍ଥାନ। ତାହେଲେ ଆମର ଚତୁର୍ଥତମ ସ୍ଥାନରେ କ'ଣ ଅଛି? 1 2 3 4, କେତେ? 8। ଆନ୍ସର ହେଉଛି ଅପସନ୍ ସି 8। ତ ଏଠାରେ ଆମର ମଧ୍ୟମା ହେଉଛି କେତେ? 8। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଦେଖ, 6 8 5 7 x ଓ 4ର ମାଧ୍ୟମାନ 7 ହେଲେ ଏକ୍ସ ଡେସ୍ ବୋଲି କହିଛି। ଦେଖ ଏଠି କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି, ତ ଏଇସବୁ ଲବ୍ଧାଙ୍କର ମାଧ୍ୟମାନ ଦେଇଦେଇଛି 7, କିନ୍ତୁ ଏଠି ଆମର ଦେଖ ଏକ୍ସ ରହିଛି, ତ ସେ ଏକ୍ସର ଭ୍ୟାଲ୍ୟୁ କେତେ ବାହାର କରିବା। ତାହେଲେ ଦେଖ ଆମେ ଜାଣିଛେ ମାଧ୍ୟମାନ ମିନ୍ସ ଆମେ କ'ଣ? ଲବ୍ଧାଙ୍କ ମାନଙ୍କର ହାରାହାରି ମାପ। ତାହେଲେ ଆମେ କ'ଣ କରିବା? ସବୁ ମିଶାଇ ଦେବା, 6 plus 8 plus 5 plus 7 plus x plus 4, ଏତିକି ରହିଲା ଆମର ଲବ୍ଧାଙ୍କ। ବାଇ କେତେ? ଲବ୍ଧାଙ୍କ ସଂଖ୍ୟା 1 2 3 4 5 6 ବାଇ 6 କରିବା, ଇକ୍ୱାଲ୍ ଟୁ କେତେ? 7। କାହିଁକି ଆମର ମାଧ୍ୟମାନ ଦେଇଦେଇଛି, ମାଧ୍ୟମାନ କେତେ? 7। ତାହେଲେ ବର୍ତ୍ତମାନ ଏଇଟା କ'ଣ ହେବ? ଦେଖ ଏସବୁ ଆମେ ମିଶାଇ ଦେବା, ତ 6ରେ ଆମେ 8 ମିଶାଇବା କେତେ? 14, 5 19, 7 26, 4 30। ତାହେଲେ 30 ପ୍ଲସ୍ ରହିଲା ଆମର ଏକ୍ସ ବାଇ କେତେ? 6 ଇକ୍ୱାଲ୍ ଟୁ କେତେ? 7। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? 30 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 6 ସତାଙ୍ଗ 42 ହେଇଗଲା ଏଇଟା, ହରରେ ଥିଲା, ଏପଟେ ଆସିଲା କ'ଣ ହେଲା? ଗୁଣନ ହେଇଗଲା, 42 ହେଇଗଲା। ତାହେଲେ ବର୍ତ୍ତମାନ କ'ଣ ଦେଖ, ଏଇଠି ଏକ୍ସ ଇକ୍ୱାଲ୍ କ'ଣ ହେବ? 42। 30ଟା ଆମର ଇକ୍ୱାଲ୍ରୁ ଏପଟ ସାଇଡ଼୍ ଆସିବ, ମାଇନସ୍ 30 ହେଇଯିବ। ତାହେଲେ ଏଠି ଆମେ ଏକ୍ସ କେତେ ପାଇଲେ? 42 ମାଇନସ୍ 30 କେତେ? 12। ତାହେଲେ ଏଠି ଆମର ଏକ୍ସ ହେଉଛି କ'ଣ? ଅପସନ୍ ବି 12 ହେବ ଆନ୍ସର୍। ତ ଏକ୍ସର ଭ୍ୟାଲ୍ୟୁ ବା ଏ ଯେଉଁ ଏକ୍ସ ଲବ୍ଧାଙ୍କ ହେଉଛି ଆମର କେତେ? 12 ହେବ। ତ ନେକ୍ସଟ କ୍ୱେଶ୍ଚିନ୍। ତ ଏଠି ଆମର କ'ଣ ଅଛି? କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଛି। ତ ଏହାର ଗରିଷ୍ଠକ ଦେଲା 7, ତେବେ ଲବ୍ଧାଙ୍କମାନଙ୍କର ମାଧ୍ୟମାନ କେତେ ବୋଲି ପଚାରିଲା। ଦେଖ, ଏଠି ନୋଟିସ୍ କର, ଏଠାରେ ଗରିଷ୍ଠକ ମିନ୍ସ ଆମେ କ'ଣ ଜାଣିଛେ? ସର୍ବାଧିକ ବାରମ୍ବାରତା। ତାହେଲେ ଏଠି ଆମର ଦେଖ, କେଉଁ ଲବ୍ଧାଙ୍କ ଆମର ବାରମ୍ବାର ରହିଛି? ଦେଖ, x plus 2, x plus 2, x plus 2, x plus 2 ଆମର ତିନି ଥର ରହିଛି। ତ ଏଇଟା ହିଁ ହେଉଛି ଆମର କ'ଣ? ଗରିଷ୍ଠକ। ତାହେଲେ ଆମେ ଜାଣିଦେଲେ ଏକ୍ସ ପ୍ଲସ୍ 2 ହେଉଛି ଆମର ଗରିଷ୍ଠକ। ତ ଗରିଷ୍ଠକ ଦେଲା କେତେ ଏଠି? 7 ଦେଲା। ଗରିଷ୍ଠକ କେତେ ଦେଇଛି? 7। ତାହେଲେ ଏଠାରେ ଏକ୍ସ ଇକ୍ୱାଲ୍ କ'ଣ ହେବ? 7, 2 ସେପଟେ ଗଲା, ମାଇନସ୍ 2, କେତେ ହେଲା? 5। ଏକ୍ସ ଆମେ କେତେ ପାଇଲେ? 5 ପାଇଲେ। ତାହେଲେ ବର୍ତ୍ତମାନ ଏ ଲବ୍ଧାଙ୍କ ଗୁଡ଼ାକ ଆମେ ଆଣିପାରିବା। ଏକ୍ସ ହେଲା ଆମର 5। ତ next x plus 1 means 5 plus 1 ହେଲା 6। ନେକ୍ସଟ 5 ପ୍ଲସ୍ 2 କେତେ ହେବ? 7। ନେକ୍ସଟ 5 ପ୍ଲସ୍ 2 ହେଲା 7। ତାପରେ ଆମର 5 ପ୍ଲସ୍ 3 କେତେ ହେବ? 8। ନେକ୍ସଟ 5 ପ୍ଲସ୍ 2 ହେଲା 7। ନେକ୍ସଟ ଆମର ଏକ୍ସ ପ୍ଲସ୍ 5 ପ୍ଲସ୍ 4 କେତେ ହେଲା? 9 ହେଲା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଆମେ କ'ଣ ସବୁ ଲବ୍ଧାଙ୍କ ଗୁଡ଼ାକ ପାଇଗଲେ। କ'ଣ ପଚାରିଲା ଏଠି? ମାଧ୍ୟମାନ ପଚାରିଲା। ତାହେଲେ ଆମେ କ'ଣ କରିବା? ସବୁ ଯାକ ମିଶାଇ ଦେବା। 5 plus 6 plus 7 plus 7 plus 8 plus 7 plus 9 by କେତେ? ତ ଏଠି ଲବ୍ଧାଙ୍କ ସଂଖ୍ୟା ଆମର କେତେ? 3 3 6 1 7, ବାଇ 7 କରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି ଆମେ ସବୁ ଯାକ ମିଶାଇବା, 6 5 11, 7 18, 7 କେତେ ଆମର? 25, 25 8 କେତେ ଆମର? 33, 33 7 40, 49 ହେଲା। କେତେ ଆସିଲା ଏଇଟା? 49 ବାଇ କେତେ? 7। ତାହେଲେ 7 ସତାଙ୍ଗ 49। ତ କେତେ ଆସିଲା ଏଠି? 7। ତାହେଲେ ଏଠାରେ ଆମର ମାଧ୍ୟମାନ ହେଉଛି କେତେ? 7। ଅପସନ୍ ଏ ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 9। ଦେଖ, ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଡେସ୍ ବୋଲି କହିଛି। ଦେଖ, ପ୍ରଥମ 9ଟି ମିନ୍ସ 1 2 3 4 5 6 7 8 9। ତ ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ପଚାରିଲା। ତାହେଲେ ମଧ୍ୟମା ମିନ୍ସ ଆମେ ଜାଣିଛେ, ଦେଖ, ଏଠାରେ 9ଟି ଗଣନ ସଂଖ୍ୟା ରହିଲା, ମିନ୍ସ ଏଠାରେ କ'ଣ? ଏଠାରେ ଲବ୍ଧାଙ୍କ ସଂଖ୍ୟା ହେଉଛି 9, ମିନ୍ସ ଅଯୁଗ୍ମ ସଂଖ୍ୟା। ତାହେଲେ ଅଯୁଗ୍ମ ସଂଖ୍ୟା କ୍ଷେତ୍ରରେ ଫର୍ମୁଲା କ'ଣ? ଏନ୍ ପ୍ଲସ୍ 1 ବାଇ 2 ତମ ସ୍ଥାନ, ହଁ କି ନାହିଁ? ତାହେଲେ n means 9, 9 plus 1 by 2 ଏତିକି ତମ ସ୍ଥାନ ହେବ। ତାହେଲେ 10, 9 ପ୍ଲସ୍ 1 ହେଉଛି 10, 10 ବାଇ 2 ହେଲା କେତେ? 5। ତାହେଲେ ଆମର ପଞ୍ଚମତମ ସ୍ଥାନରେ କ'ଣ ରହିଲା? 5 ହିଁ ରହୁଛି। ତାହେଲେ ଏଠି ଆମର ଆନ୍ସର୍ ହେଉଛି ଅପସନ୍ ବି 5। ବୁଝା ପଡ଼ିଲା? ତ ସେଇଭଳି ନେକ୍ସଟ ଦେଖିବା। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 2 ଲେଖାଏଁ ବଢ଼ାଇ ଦେଲେ ନୂତନ ଲବ୍ଧାଙ୍କମାନଙ୍କର ମାଧ୍ୟମାନ ଡେସ୍ ବୋଲି କହିଛି। ଦେଖ, ଏଠି କ'ଣ ଅଛି? ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କ ରହିଲା। କେତୋଟି ଲବ୍ଧାଙ୍କ ରହିଲା? 10ଟି ଲବ୍ଧାଙ୍କର ମାଧ୍ୟମାନ ହେଉଛି କ'ଣ? ଏମ୍। ତ ସେଇ ଯେଉଁ ଲବ୍ଧାଙ୍କ ଗୁଡ଼ାକ ଆମେ ଜାଣିନେ, କିନ୍ତୁ ସେ 10ଟି ଲବ୍ଧାଙ୍କର ମାଧ୍ୟମାନ କ'ଣ ଦେଇଛି? ଏମ୍। ତାହେଲେ ନେକ୍ସଟ କ'ଣ ଦେଲା? ପ୍ରତ୍ୟେକ ଲବ୍ଧାଙ୍କକୁ ଆମେ କ'ଣ କରିବା? 2 ଲେଖାଏଁ ବଢ଼େଇ ଦେବା। ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଲେଖାଏଁ ବଢ଼ାଇ ଦେବା, ତାହେଲେ ନୂତନ ଲବ୍ଧାଙ୍କ ଆମେ ପାଇବା। ତ ସେ ନୂତନ ଲବ୍ଧାଙ୍କ 2 ଲେଖାଏଁ ବଢ଼େଇ ଦେବା, ତାହେଲେ ଆମେ ନୂତନ ଲବ୍ଧାଙ୍କ ମାନେ ପାଇବା ଆଉ ସେମାନଙ୍କର ମାଧ୍ୟମାନ କେତେ ବୋଲି ପଚାରିଛି। ଠିକ୍ ଅଛି। ପ୍ରଥମେ ଆମର କ'ଣ ଥିଲା? 10ଟି ଲବ୍ଧାଙ୍କ ଥିଲା, ତାର ମାଧ୍ୟମାନ ଦେଇଛି ଏମ୍। ତ ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଲେଖାଏଁ ବଢ଼େଇ ଦେବା, ମିନ୍ସ ଆମର ଯେଉଁ ମାଧ୍ୟମାନଟା କ'ଣ? ପୂର୍ବରେ ଆମର ଏମ୍ ଥିଲା, ବର୍ତ୍ତମାନ କ'ଣ ହେବ? ଏମ୍ ପ୍ଲସ୍ 2 ହେଇଯିବ। କାହିଁକି? ଆମେ ପ୍ରତ୍ୟେକ ଲବ୍ଧାଙ୍କରେ 2 ଲେଖାଏଁ ବଢ଼େଇଲେ ମିନ୍ସ ଆମର ମାଧ୍ୟମାନ ବି କ'ଣ ହେବ? 2 ବଢ଼ିଯିବ, ଏମ୍ ପ୍ଲସ୍ 2 ହେଇଯିବ। ଯଦି କୋଶ୍ଚିନ୍ ଏଠି ଦେଇଥାନ୍ତା, ପ୍ରତ୍ୟେକ ଲବ୍ଧାଙ୍କରେ 2 ଆମେ କ'ଣ କରିବା? ଗୁଣନ କରିବା ବା 2 ଗୁଣ କରିବା, ପ୍ରତ୍ୟେକ ଲବ୍ଧାଙ୍କରେ ଆମେ କ'ଣ 2 ଗୁଣନ କରିବା, ତାହେଲେ ନୂତନ ଲବ୍ଧାଙ୍କ ଯଦି ପଚାରିଥାନ୍ତା, ଆମର କ'ଣ ହେଇଥାନ୍ତା? 2 ଏମ୍ ହେଇଥାନ୍ତା। ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ 2 ଲେଖାଏଁ କମାଇ ଦେବା ବୋଲି ଦେଇଥାନ୍ତା, ତାହେଲେ ଆମର କ'ଣ ହେଇଥାନ୍ତା? ଏମ୍ ମାଇନସ୍ 2 ହେଇଥାନ୍ତା। ଯଦି ଏଠି 2 ଯଦି ଆମେ ଭାଗ କରିବା ବୋଲି ଦେଇଥାନ୍ତା, ତାହେଲେ ଏମ୍ ବାଇ 2 ହେଇଥାନ୍ତା। ତ ଏଇଟା ମନେ ରଖିବ ତୁମେ। ତ ଏଠାରେ ଆମର କ'ଣ ଦେଲା? 2 ଲେଖାଏଁ ବଢ଼ାଇ ଦେଲେ ବୋଲି କହିଛି, ତ ଆମର କ'ଣ ବଢ଼ିଯିବ, ମିନ୍ସ ଏମ୍ ପ୍ଲସ୍ 2 ହେବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 7ଟି ଗଣନ ସଂଖ୍ୟାର ମଧ୍ୟମ ଠାରୁ ଡେସ୍ କମ୍ ବୋଲି କହିଲା। ଫାର୍ଷ୍ଟ ଆମେ କ'ଣ ଦେଖ, ପ୍ରଥମ 6ଟି ଗଣନ ସଂଖ୍ୟା ମିନ୍ସ 1 2 3 4 5 6, ପ୍ରଥମ 6ଟି ଗଣନ ସଂଖ୍ୟାର ମଧ୍ୟମା। ତ ଏଠି ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା, ତାହେଲେ ଫର୍ମୁଲା ହେଉଛି କ'ଣ? N by 2 ତମ ସ୍ଥାନ plus n by 2 plus 1 ତମ ସ୍ଥାନ ହୋଲ୍ ଡିଭାଇଡେଡ଼ ବାଇ 2। ତାହେଲେ ଏଠି କ'ଣ n by 2 means ଆମର 6 ବାଇ 2 3, ତ ତୃତୀୟତମ ସ୍ଥାନ ପ୍ଲସ୍ କ'ଣ ଏଠି ଆମର n by 2 means 3, 3 plus 1 ହେଉଛି 4, ଚତୁର୍ଥତମ ସ୍ଥାନ ବାଇ 2। ତାହେଲେ 4 ପ୍ଲସ୍ 3 ହେଲା କେତେ? 7। 7 ବାଇ 2 ମିନ୍ସ କେତେ? 3.5। ହଁ କି ନାହିଁ? ତାହେଲେ ଏଠି ଆମର ଦେଖ, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା କେତେ ଆସିଲା? 3.5। ତ ସେଇଭଳି ପ୍ରଥମ ସାତଟି କହିଲା ମିନ୍ସ କ'ଣ? 1, 2, 3, 4, ତ ସେମିତି ଆମର 7 ପର୍ଯ୍ୟନ୍ତ। ତାହେଲେ ଏଠି କ'ଣ ଅଯୁଗ୍ମ। ଅଯୁଗ୍ମ କ୍ଷେତ୍ରରେ ଫର୍ମୁଲା କ'ଣ? n plus 1 by 2 ତମ ସ୍ଥାନ। ତାହେଲେ ଏଠି 7 ପ୍ଲସ୍ 1 8 ବାଇ 2 ମିନ୍ସ କେତେ? ଚତୁର୍ଥତମ ସ୍ଥାନ। ଚତୁର୍ଥତମ ସ୍ଥାନରେ ଆମର କେତେ? 4 ହିଁ ଥିବ। ତାହେଲେ ଏଠାରେ ଆମର କ'ଣ ଆସିଲା? 4 ଆସିଲା। ତ ଏଠି ଆମର କ'ଣ ଆସିଲା? 4। ଦେଖ, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ଆସିଲା ଆମର 3.5, ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଆସିଲା ଆମର 4 ବା 4। ତାହେଲେ କେତେ କମ୍ ବୋଲି କହିଲା? କେତେ କମ୍? 4ରୁ 3.5 ମାଇନସ୍ କରିଦେବା, କେତେ କମ୍? ତ ଆମେ 4ରୁ 3.5 ମାଇନସ୍ ଯଦି କରିବା, ଆସିବ ଏଠି 0.5। ଠିକ୍ ଅଛି। ତାହେଲେ ଏଠାରେ ଆମର କ'ଣ ଆସିଲା? ଆନ୍ସର୍ ହେଉଛି 0.5, ଅପସନ୍ ସି ହେବ ଆନ୍ସର୍। ନେକ୍ସଟ ଦେଖିବା, ପ୍ରଥମ ନଅଟି ମୌଳିକ ସଂଖ୍ୟାର ମଧ୍ୟମା ପଚାରିଲା। ଫାଷ୍ଟ ନଅଟି ମୌଳିକ ସଂଖ୍ୟା ମିନ୍ସ 2, 3, ତାପରେ ଆସିଲା 5, 7, 7 ପରେ କ'ଣ 11, 13, ନେକ୍ସଟ ଆମର 17। କେତୋଟି କହିଲା? ପ୍ରଥମ ନଅଟି, 3 3 6, 7ଟି ହେଲା। 17 ପରେ ଆମର ପୁଣି ରହିଲା 19, 19 ପରେ କେତେ? 23। ହଁ କି ନାହିଁ? ଦେଖ, ଆମେ ଜାଣିଛେ ମୌଳିକ ସଂଖ୍ୟା ମିନ୍ସ କ'ଣ? ଯେଉଁ ସଂଖ୍ୟା କି ତ ସେ ନିଜେ ଆଉ ଏକ ଦ୍ୱାରା ହିଁ ବିଭାଜ୍ୟ ହେଉଥିବ, ଆଉ କାହା ଦ୍ୱାରା ବିଭାଜ୍ୟ ହେବ ନାହିଁ। ଠିକ୍ ଅଛି। ତାହେଲେ ଏସବୁ ହେଉଛି ଆମର ମୌଳିକ ସଂଖ୍ୟା ଫାଷ୍ଟ ନଅଟି, ତ ସେମାନଙ୍କର ମଧ୍ୟମା ପଚାରିଲା। ମଧ୍ୟମା ମିନ୍ସ ଆମେ ଜାଣିଛେ କ'ଣ? ଏଠାରେ କେତେଟା ସଂଖ୍ୟା? ନଅଟି। ତ ଅଯୁଗ୍ମ କ୍ଷେତ୍ରରେ ଫର୍ମୁଲା ହେଲା n plus 1 by 2 ତମ ସ୍ଥାନ। ତାହେଲେ n means 9, 9 plus 1 ହେଲା 10, 10 ବାଇ 2 ହେଲା 5। ତାହେଲେ ପଞ୍ଚମତମ ସ୍ଥାନରେ ଆମର କ'ଣ ରହିଲା? 1, 2, 3, 4, 5, କେତେ? 11। ତ ଆନ୍ସର୍ ହେଉଛି ଅପସନ୍ ଏ, 11 ହେବ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ଦେଖ, ଏ ପ୍ଲସ୍ ବିର whole square comma a minus Veer whole ସ୍କୋୟାରର ମାଧ୍ୟମାନ ଡେସ୍ ବୋଲି କହିଛି। ତାହେଲେ ମାଧ୍ୟମାନ ମିନ୍ସ ଆମେ ଜାଣିଛେ ହାରାହାରି ମାପ। ତାହେଲେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପ୍ଲସ୍ କରିଦେବା ଏ ମାଇନସ୍ ବିର whole square whole divided by 2 ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ଆମେ ଫର୍ମୁଲା ଜାଣିଛେ, ଡାଇରେକ୍ଟ ଫର୍ମୁଲା ଆମେ ପକାଇ ପାରିବା। ଏ ପ୍ଲସ୍ ବିର whole square plus a minus Veer whole square formula ହେଉଛି 2 into a square plus b square by କେତେ ଅଛି? 2। ଠିକ୍ ଅଛି। ଦେଖ, ଏଇଟା ହେଉଛି ଆମର ଡାଇରେକ୍ଟ ଫର୍ମୁଲା, ଏ ପ୍ଲସ୍ ବିର whole square plus a minus Veer whole square formula 2 into a square plus b square। କିମ୍ବା ତୁମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବ, ନେକ୍ସଟ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇକି ତୁମେ କ୍ୟାନସେଲ୍ କଲେ ବି ତୁମେ ଏଇଟା ହିଁ ପାଇବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ କ'ଣ? 2 2 କ୍ୟାନସେଲ୍, ତ ରହିଲା କ'ଣ ହେଲେ a square plus b square। ତ ଆମର ଆନ୍ସର୍ ହେଉଛି ଅପସନ୍ ସି ହେବ ଆନ୍ସର୍। ତ ସେଇଭଳି ନେକ୍ସଟ, 100ରୁ କମ୍ 5 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ମାଧ୍ୟମାନ ପଚାରିଲା। 100ରୁ କମ୍ 5 ଦ୍ୱାରା ବିଭାଜ୍ୟ means 5 plus, 10 plus, next 15 plus, next 20 plus। ତ ସେମିତି ଆମର କ'ଣ 100ରୁ କମ୍ ମିନ୍ସ କେତେ ପର୍ଯ୍ୟନ୍ତ ଯିବା ଆମେ? 95 ପର୍ଯ୍ୟନ୍ତ। ଠିକ୍ ଅଛି। ବାଇ ଯଦି କରିବା, ତାହେଲେ ଏଇସବୁର ଆମର ଲବ୍ଧାଙ୍କ ସଂଖ୍ୟା ହେଉଛି କେତେ? 19 ହେବ। କେତେ ହେବ? 19। ଦେଖ, ଏମିତି ଯଦି ଆମର କୋଶ୍ଚିନ୍ ରହିଥିବ, ମିନ୍ସ ଆମର କିଛି ଲବ୍ଧାଙ୍କ ଗୁଡ଼ାକ ଦେଇଥିବ, ସର୍ଟ କୋଶ୍ଚିନ୍ରେ ପଚାରିବ କ'ଣ ମାଧ୍ୟମାନ, ତାହେଲେ ଆମେ ହାରାହାରି ମାପ ନ କରିକି ଆମେ କ'ଣ କରିବା? ତ ଆମେ ଫାଷ୍ଟ ଆଉ ଲାଷ୍ଟଟା, ଫାଷ୍ଟ ରହିଲା 5, ଲାଷ୍ଟ ରହିଲା 95, ଫାଷ୍ଟ ଦୁଇଟାକୁ, ଫାଷ୍ଟ ଆଉ ଲାଷ୍ଟଟାକୁ ମିଶିକି ବାଇ 2 କରିଦେବା। ତାହେଲେ କେତେ ଆସିବ ଏଇଟା? 100 ବାଇ 2 ନା? ତ କେତେ ଆସିଲା? 50। ଠିକ୍ ଅଛି। ତୁମେ ଯଦି ଏ ସବୁକୁ ମିଶେଇକି ବାଇ 19 କରିବ, ତୁମର କ'ଣ ଆସିବ? 50 ହିଁ ଆସିବ। ତ ଦେଖ, ଏଠି ଅପସନ୍ ଆମର ରଙ୍ଗ ଥିଲା, ତ କେଉଁଟା କହିଲେ ଆମେ ଗୋଟେ 50 କରିଦେବା। ତ ଆନ୍ସର୍ ହେଉଛି କେତେ?